କିଟ୍ ଓ କିସ୍ କ୍ୟାମ୍ପସ୍ ବୁଲିଲେ ବୌଦ୍ଧ ସନ୍ନ୍ୟାସିନୀ। ତିବ୍ବତୀୟ ୱିମେନ୍ସ ଆସୋସିଏସନର ପ୍ରାୟ 60 ଜଣ ବୌଦ୍ଧ ସନ୍ନ୍ୟାସିନୀ କ୍ୟାମ୍ପସ୍ ପରିଦର୍ଶନ କରିଥିଲେ। ବୌଦ୍ଧ ସନ୍ନ୍ୟାସିନୀମାନେ କିସ୍ ପିଲାଙ୍କ ଗହଣରେ ଦୀର୍ଘ ସମୟ ବିତାଇବା ସହିତ ସେମାନଙ୍କ ବିଷୟରେ ପଚାରି ବୁଝିଥିଲେ। କିସ୍ରେ ଏତେ ସଂଖ୍ୟକ ପିଲାଙ୍କୁ ବିନା ଦେୟରେ ଶିକ୍ଷାଦାନକୁ ନେଇ ସେମାନେ ଖୁସି ବ୍ୟକ୍ତ କରିଥିଲେ। ଏହି ବ୍ୟବସ୍ଥା ପାଇଁ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଉଦ୍ୟମକୁ ବୌଦ୍ଧ ସନ୍ନ୍ୟାସିନୀମାନେ ପ୍ରଶଂସା କରିଥିଲେ। ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଆର୍ଟ ଅଫ୍ ଗିଭିଂ ବିଷୟରେ ସେମାନେ ଜାଣିବାକୁ ପାଇଥିଲେ। ସେହିପରି ନିଜ ଜୀବନକୁ ଅନ୍ୟମାନଙ୍କ ପାଇଁ ଉତ୍ସର୍ଗ କରିଥିବା ଡକ୍ଟର ସାମନ୍ତଙ୍କୁ ସେମାନେ ପ୍ରଶଂସା କରିଥିଲେ। କିସ୍ ପରିଦର୍ଶନ ପରେ ଏଥିରେ ପ୍ରଭାବିତ ହୋଇ କିସ୍କୁ ଆସିବା ଆମର ଭାଗ୍ୟ ବୋଲି ସେମାନେ କହିଥିଲେ। କିସ୍ ବିଷୟରେ ଆଗରୁ ଜାଣିଥିଲେ ମଧ୍ୟ ଏଭଳି ଅନୁଷ୍ଠାନ ଥିବା ସେମାନେ ବିଶ୍ୱାସ କରିପାରୁନଥିଲେ। ଆଜି ବୁଲି ଦେଖିବା ପରେ ଏହା ସେମାନଙ୍କୁ ବେଶ୍ ଆଚମ୍ବିତ କରିଛି ବୋଲି ପ୍ରକାଶ କରିଥିଲେ। ଏହା ସହିତ ଭାରତ ଆଜି ଜଣେ ସୁରକ୍ଷିତ ବ୍ୟକ୍ତିଙ୍କ ହାତରେ ରହିଛି ବୋଲି କହିଥିଲେ।